ବ୍ରହ୍ମପୁର ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦୁଙ୍ଗିଆଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଲା ଆଶୁତୋଷ ଓ ତାଙ୍କ ପତ୍ନୀ ସନ୍ଧ୍ୟାଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳର ଦୁଇ ଭିଡିଓ। ଗୋଟିଏ ଭିଡିଓରେ ସନ୍ଧ୍ୟା ଆଶୁତୋଷଙ୍କୁ ମାଡ଼ ମାରିବା ସହିତ ତାଙ୍କ ଭାଇ ଆଶୁତୋଷଙ୍କୁ ଖରାପ ଭାଷାରେ ଗାଳି କରୁଛନ୍ତି। ଅନ୍ୟ ଭିଡିଓରେ ସନ୍ଧ୍ୟାଙ୍କ କ୍ୱାର୍ଟରକୁ ଆଶୁତୋଷ ଯାଇଥିବା ବେଳେ ସେଠାରେ ସନ୍ଧ୍ୟାଙ୍କ ପରିବାର ଲୋକେ ଆଶୁତୋଷଙ୍କୁ ଗାଳି ଗୁଲଜ କରିବା ସହିତ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିବାର ଦୃଶ୍ୟ ରହିଛି। ଆଶୁତୋଷ ସନ୍ଧ୍ୟାଙ୍କୁ ଭଲ ପାଇ ବାହା ହୋଇଥିବା ବେଳେ ଛାତିରେ ସନ୍ଧ୍ୟାଙ୍କ ନାମ ଟାଟୁ କରିଛନ୍ତି। ପୋଲିସ ଘଟଣାସ୍ଥଳ ନିକଟରୁ କିଛି ସିସିଟିଭି କ୍ୟାମେରାର ଫୁଟେଜ ଜବତ କରିଛି। ଫୁଟେଜରେ ଘଟଣା ଦିନ ଆଶୁତୋଷ ରାତି 9ଟା 23 ମିନିଟ୍ରେ ପୋଲିସ କ୍ୱାର୍ଟରକୁ ଆସିଥିବା ବେଳେ 9ଟା 29 ମିନିଟ୍ରେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲକୁ ନିଆଯାଉଛି। ମାତ୍ର 6 ମିନିଟ୍ ଭିତରେ ହୋଇଛି ଏ ପୁରା ଘଟଣା। ଏପଟେ ପୋଲିସ ତଦନ୍ତରେ ଆଶୁତୋଷଙ୍କ ଭଉଣୀ ପ୍ରଶ୍ନ ଉଠାଇଛନ୍ତି। ଆଶୁତୋଷଙ୍କ ଶରୀରର ପ୍ରାୟ 70 ଭାଗ ପୋଡ଼ିଯାଇଥିବା ଜଣାପଡ଼ିଛି। ଏବେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।